ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ପରିସ୍ଥିତିରେ ଆମର କ'ଣ ଭୂମିକା ହେବ ସେ ବିଷୟରେ ବି ଆମେ ଆଲୋଚନା କରିଛୁ। ଦର୍ଶକମାନଙ୍କୁ ଯେମିତି ସୁରକ୍ଷିତ ଭାବେ ସେମାନେ କ୍ରିକେଟ ମ୍ୟାଚ୍ ଦେଖିପାରିବେ ସେଥିପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ଆମେ କରିବୁ। ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆମେ ଆଗରୁ ବି କହିଛୁ ଯେ ସେମାନେ ଅଗ୍ନି ସୁରକ୍ଷା ସଂକ୍ରାନ୍ତରେ ଆହୁରି ଅଧିକା କରିବାର ବାକି ଅଛି, କିନ୍ତୁ ଦର୍ଶକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ବାରବାଟୀକୁ ଭାରତର କ୍ରିକେଟ ମ୍ୟାଚ୍ ମ୍ୟାପ୍ରେ ମାନଚିତ୍ରରେ ରଖିବା ପାଇଁ ଆମେ ସବୁବେଳେ ଉଦ୍ୟମ କରିଛୁ ଏବଂ ଏଥର ମଧ୍ୟ ଦର୍ଶକମାନଙ୍କ ସୁରକ୍ଷା ପାଇଁ ଯାହା କରାଯିବା କଥା ଆମେ କରିବୁ। ସେଭଳି ତାଙ୍କୁ ଯେଉଁ କଥା ଗୁଡ଼ିକ କରିବା ଦରକାର, ନିର୍ଦ୍ଦେଶ ଦେବା କଥା ବା ଯେଉଁଠି ସେମାନେ ଅଧିକା ସମ୍ବଳ ଲଗାଇବା କଥା, ଯାହା ନ କରିବା ଉଚିତ ସେ ବିଷୟରେ ଆମେ ବ୍ୟାପକ ଆଲୋଚନା କରିଛୁ। ଆମ ଅଫିସରମାନେ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସମନ୍ୱୟ ରଖିକରି ସୁରକ୍ଷିତ ଭାବେ ମ୍ୟାଚ୍କୁ କରାଯିବ। ଆମେ ଚାହିଁବୁ ସ୍ଥାୟୀ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ସେମାନେ ଆବେଦନ କରନ୍ତୁ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସବୁବେଳେ କହି ଆସିଛୁ। କିନ୍ତୁ ତା ହେବା ପର୍ଯ୍ୟନ୍ତ ଆମେ ଚାହୁଁନୁ ଯେ ଦର୍ଶକମାନଙ୍କୁ କ୍ରିକେଟ ମ୍ୟାଚ୍ରୁ ବଞ୍ଚିତ କରାଯାଉ ବା ଓଡ଼ିଶାର ସ୍ୱାର୍ଥରେ କିଛି ଆଞ୍ଚ ଆସୁ। ତେଣୁ ଅତୀତରେ ମଧ୍ୟ ଏ ବିଷୟ ବିଭିନ୍ନ ସମୟରେ ଅଦାଲତକୁ ଯାଇଛି ଏବଂ ଆମେ ସବୁବେଳେ କହିଛୁ ଯେ ଯେତେବେଳେ କ୍ରିକେଟ ମ୍ୟାଚ୍ ହେବ ଯେତେ ଆବଶ୍ୟକୀୟ ବ୍ୟବସ୍ଥା ଆମେ କରିବୁ, ଦର୍ଶକମାନଙ୍କ ସ୍ୱାର୍ଥକୁ ଦେଖି, ରାଜ୍ୟର ସ୍ୱାର୍ଥକୁ ଦେଖି, ଏବଂ ଆମେ ଚାହିଁବୁ ଯେ ବାରବାଟୀ ସବୁବେଳେ ଭାରତର କ୍ରିକେଟ ମାନଚିତ୍ରରେ ରହୁ ଏବଂ ଏଠି କ୍ରିକେଟ ମ୍ୟାଚ୍ ହେଉ।